ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଆଉ ଏଥିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ମଠର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହୋଦଧି ସନ୍ଧ୍ୟା ଆଳତୀ ସ୍ଥଳକୁ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ସମସ୍ତ କାର୍ଯ୍ୟକୁ ଗୁରୁତ୍ୱର ସହ ନେଇ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କ'ଣ ସବୁ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ଆଜି ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ଆଉ ତା ସହିତ ଗୋବର୍ଦ୍ଧନ ପୀଠର ସମସ୍ୟାକୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଇଛି ସେ ସମ୍ପର୍କରେ ଯଦିଓ ଯଦି ଆପଣ ଦେଖିବେ, ଯେଉଁ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି, ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଓ ସୁରକ୍ଷାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ବୈଠକ ବା ସମୀକ୍ଷା। ଏଥିରେ ସ୍ପଷ୍ଟ କରାଯାଇଛି ଯେ ପୂଜ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଆଜିର ବୈଠକରେ। ଆଉ ଆ ସହିତ ମଠର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆ ସହିତ ଆଉ କିଭଳି ମହୋଦଧି ସନ୍ଧ୍ୟା ଆଳତୀ ସ୍ଥଳକୁ ଭକ୍ତ ପର୍ଯ୍ୟଟକଙ୍କ ପାଇଁ ଅଧିକ ଆକର୍ଷଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ପୁରୀ ଗୋବର୍ଦ୍ଧନ ପୀଠର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ସମସ୍ତ କାର୍ଯ୍ୟକୁ ଗୁରୁତ୍ୱର ସହିତ ନେଇକି ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଲୋକସଭା ଭବନରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଗୋବର୍ଦ୍ଧନ ପୀଠକୁ ନେଇକି, ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ନେଇକି, ସେଥିରେ ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜିର ଯେଉଁ ବୈଠକ ଯେଉଁ ଥିଲା, ସେ ବୈଠକରେ ସୁରକ୍ଷା, ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଯେଉଁ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ ଆରୋପ ରହିଛି, ସେ ଗୁରୁତ୍ୱ ଆରୋପ ପଛରେ କ'ଣ ଆଭାସ କିଛି ମିଳିଛି କି? ଅର୍ଥାତ୍ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ସ ମିଳିଛି କି ତାଙ୍କ ସୁରକ୍ଷାକୁ ନେଇକି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଶଙ୍କରାଚାର୍ଯ୍ୟଙ୍କର ତାଙ୍କ ଗୋବର୍ଦ୍ଧନ ମଠ ଯେଉଁ ରହିଛି, ତାର ଯେଉଁ ସମସ୍ୟା ରହିଛି ତା ଉପରେ ସମୀକ୍ଷା କରିଛନ୍ତି, ତା ସହିତ ତାଙ୍କର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେଉଁ ମିଳୁଛି, ସେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା, ଇଏ କ'ଣ ସୂଚଉଛି? ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏବେ ମହାପ୍ରଭୁଙ୍କ ରଥଯାତ୍ରା ହେବାକୁ ଯାଉଛି। ଆଉ ରଥଯାତ୍ରାରେ ଯେଉଁ ପ୍ରସ୍ତୁତି, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି। ଆଉ ଏଇ ସମୟରେ ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ଆଉ ଏଥିରେ ଆଇନ ମନ୍ତ୍ରୀଠୁ ଆରମ୍ଭ କରିକି ଗୋବର୍ଦ୍ଧନ ପୀଠର ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏବେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଅର୍ଥାତ୍ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ସ ଆସିଛି କି, ଯାହାକୁ ନେଇକି ରାଜ୍ୟ ସରକାର ତତ୍ପର ହେଇ ଉଠିଛନ୍ତି ଆଉ ତାଙ୍କ ମଠର, ଗୋବର୍ଦ୍ଧନ ପୀଠର ଆଉ ତା ସହିତ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି? ଇଏ ଆଜିର ବୈଠକରୁ ଏଭଳି ଆଭାସ ମିଳୁଛି।
ଓକେ, ନିହାତି ଭାବରେ ପ୍ରୀତିକାନ୍ତ, ଯେଉଁଭଳି ଭାବରେ କହୁଛନ୍ତି କି ଆଜି ଲୋକସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହିସବୁ ବୈଠକ ଚାଲିଥିଲା, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ ରହିଛି ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବର୍ତ୍ତମାନ ସମୟରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଶା କରାଯାଉଛି କି କିଛି ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଯାଉଛି ଏବଂ ଆଗକୁ ମଧ୍ୟ ସୁରକ୍ଷା ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନ ଯେଉଁ ରହିଛି ସ୍ଥିତି ରହିଛି, ପରବର୍ତ୍ତୀ ସମୟରେ ପାହଲଗାମ ପରେ ଯେଉଁ ଟେରୋରିଷ୍ଟଙ୍କର ଯେଉଁ ବିଭିନ୍ନ ତାଙ୍କର ନଜର ସବୁ ଥାଏ ଓ ଏଇ ସମୟରେ ଆପଣ ଜାଣିଛନ୍ତି ଯେ ଗୁପ୍ତଚର ଭାରତବର୍ଷର ବିଭିନ୍ନ ସ୍ଥାନର ଯେଉଁ ଗୁପ୍ତଚରକୁ ନେଇ ଗୁପ୍ତଚର ଯେଉଁ ୟୁଟ୍ୟୁବର ସେ ଲିଙ୍କ ମଧ୍ୟ ପୁରୀକୁ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଆଉ ଇଏ ସମୟରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋବର୍ଦ୍ଧନ ପୀଠ ଆଉ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି, ଇଏ ଆହୁରି ଗୁରୁତ୍ୱ ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଭିନ୍ନ ଯେଉଁ ହିନ୍ଦୁ ସଂଗଠନ ରହିଛି ବା ହିନ୍ଦୁ ମନ୍ଦିର ରହିଛି, ତା ଉପରେ ଆତଙ୍କବାଦୀମାନେ, ଟେରୋରିଷ୍ଟ ମାନେ ସେମାନେ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଇଣ୍ଟେଲିଜେନ୍ସ ଇନପୁଟ୍ସ ମଧ୍ୟ ପୂର୍ବରୁ ଭାରତ ସରକାରଙ୍କ ପାଖକୁ ଆସୁଥିଲା। ଆଉ ଏବେ ଯେଉଁ ସବୁଠୁ ବଡ଼ କଥା ହେଉଛି, ପାହଲଗାମ ଘଟଣା ପରେ ଯେଭଳି ଇଣ୍ଡିଆ ଓ ପାକିସ୍ତାନ ଭିତରେ ଟେନସନ୍, ତା ପରବର୍ତ୍ତୀ ସମୟରେ ଭାରତର ଯେଉଁ ରହିଛି ବିଭିନ୍ନ ହିନ୍ଦୁ ମନ୍ଦିର ସବୁ ରହିଛି, ତାକୁ ଆହୁରି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ସେଇ ପରିପ୍ରେକ୍ଷୀରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସମୀକ୍ଷା କରୁଛନ୍ତି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତି ଆଜି ଲୋକସଭା ଭବନରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଉଥିଲା। ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ସୂଚନା ଆସିଛି ଯେ ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଆଉ ତା ସହିତ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ଆସିଛି ସୂଚନା ଆସିଛି, ସୂଚନା ଗଣମାଧ୍ୟମକୁ ଦିଆହେଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥା ଯାହା ଅଛି ବର୍ତ୍ତମାନ ଆହୁରି ତାକୁ ସୁଦୃଢ଼ କରିବା ପାଇଁ। ଏଥିରୁ ଗୋଟେ କ୍ଲିୟର କଟ୍ ଯେ ଯେଉଁ ସାରା ଦେଶରେ ବର୍ତ୍ତମାନ ଯେଉଁ ଟେରୋରିଷ୍ଟ ମାନଙ୍କର ତାଙ୍କର ଯେଉଁ ରହିଛି ସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖିକି ଯେଉଁ ସୁରକ୍ଷା ବ୍ୟବସ୍ଥା ସାରା ଦେଶରେ କରାଯାଉଛି, ଇଏ ସେଇ କ୍ରମରେ ଆଉ ଏକ ପଦକ୍ଷେପ ନୁହେଁ ତ? ଇଏ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠୁଛି। ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, କାରଣ ଆଗକୁ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ତେଣୁ ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ସେହି କ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସୁରକ୍ଷା ବ୍ୟବସ୍ଥାକୁ ଆଜିର ଯେଉଁ ବୈଠକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇ ଆଡ଼କୁ ଇଙ୍ଗିତ କରୁଛି ବା ସେଇ ଆଡ଼କୁ ଇସାରା କରୁଛି, ଏକଥା କୁହାଯାଇପାରିବ।
ନିହାତି ଭାବରେ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମଧ୍ୟ ଆମେ ଆଲୋଚନା କରୁଛେ, ମଧ୍ୟ ଆଗକୁ ମଧ୍ୟ ରଥଯାତ୍ରା ରହୁଛି, ରଥଯାତ୍ରାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ଲୋକସଭା ଭବନରେ, କି କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ। ଯଦି ଆମେ କହିପାରିବା, ମଠର ପାରିପାର୍ଶ୍ୱିକ ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କ'ଣ ସବୁ ଆଲୋଚନା କରାଯାଇଥିଲା?
ରହିଛି, କିଛି ଏନକ୍ରୋଚମେଣ୍ଟ ରହିଛି ଗୋବର୍ଦ୍ଧନ ପୀଠର, ଆଉ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଏସବୁର ଉନ୍ନତି ପାଇଁ ଆଜିର ବୈଠକରେ ଆଲୋଚନା ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯଦି ଆପଣ ଦେଖିବେ, ଯେଉଁ ଦିଗଟି ସୁରକ୍ଷା, ଅର୍ଥାତ୍ ପୁରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯାହା ମିଳୁଛି, ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ, ବୈଠକ ନେଇଥିଲେ, ଲୋକସଭା ଭବନରେ ବୈଠକ କରିଥିଲେ। ଆଉ ଏ ବୈଠକରେ ପୁରୀ ପ୍ରଶାସନର ସବୁ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏସ୍ପି ଉପସ୍ଥିତ ଥିଲେ, ତା ସହିତ ଗୋବର୍ଦ୍ଧନ ପୀଠର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ସେଥିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ କହିଛନ୍ତି। ଅର୍ଥାତ୍ ଏଠି ଦୁଇ ତିନିଟି କ୍ୱେଶ୍ଚେନ୍ ସାମ୍ନାକୁ ଆସୁଛି। ପ୍ରଥମ କଥା, ପୁରୀ ଶଙ୍କରାଚାର୍ଯ୍ୟଙ୍କର, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୌଣସି ଇଣ୍ଟେଲିଜେନ୍ସ ଇନପୁଟ୍ସ ମିଳିଛି କି ସରକାରଙ୍କୁ, ଯେଉଁଥିପାଇଁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଆହୁରି ସୁଦୃଢ଼ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି ବା ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି? ଏ ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଟେରରିଷ୍ଟ ଆଟାକ୍ ବିଭିନ୍ନ ହିନ୍ଦୁ ଦେବାଦେବୀ ମନ୍ଦିର ଉପରେ କରୁଛନ୍ତି। ତେଣୁ ଯେଉଁ ହିନ୍ଦୁ ଯେଉଁମାନେ ରହିଛନ୍ତି, ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥା ସାରା ଭାରତବର୍ଷରେ ବଢ଼ାଯାଉଛି। ତ ସେଇ କ୍ରମରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ପୋକ୍ତା କରାଯାଉଛି କି, ଆହୁରି ସୁଦୃଢ଼ କରାଯାଉଛି କି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ବୈଠକ ନେଇଥିଲେ, ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ଆଉ ବୈଠକରେ ଏ ଦିଗକୁ ହାଇଲାଇଟ୍ କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆଉ ମଠର ଯେଉଁ ସଂରକ୍ଷଣ ରହିଛି, ସଂରକ୍ଷଣକୁ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସୁଦୃଢ଼ କରିବା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ।